ବର୍ତ୍ତମାନ ଦେଖନ୍ତୁ କେମିତି ଆମର ଗୋଟେ କାହାଣୀ ବିଷୟରେ କହିବାକୁ, 60 ବର୍ଷର କାହାଣୀ, ଗୋଟେ ଭୂତର କାହାଣୀ ଆମେ ବୁଢ଼ା ଭାଇନା କହିବାକୁ ଯାଉଛନ୍ତି, ତାଙ୍କ ବିଷୟ, ପିଲା ବିଷୟରେ କାହାଣୀ। ଆଉ ଆପଣ ଦେଖନ୍ତୁ, ଦେଖିଲେ ଯାଇକି ସମସ୍ତେ ଜାଣିପାରିବେ। ଫାର୍ମ ହାଉସ୍ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ସକାଳ 9ଟା ହେଇଯାଇଛି। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ଟି ଦେଖିଲେ ଯାଇ ଆପଣ ଜାଣିପାରିବେ, କାରଣ ଏଇଟା ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି ଆଉ ବିଭିନ୍ନ ଭେରାଇଟିର ବ୍ଲଗ୍ ଆପଣଙ୍କୁ ମିଲନ ଫାର୍ମ ହାଉସ୍ ଦେବ। ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମିଲନ ଫାର୍ମ ହାଉସ୍କୁ ଆଗକୁ ନିଅନ୍ତୁ। ନିହାତି ଆଜି ବ୍ଲଗ୍ଟି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନିହାତି ଆଜି ଭଲ ବ୍ଲଗ୍ଟି ହେବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍ଟି। ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନଙ୍କୁ କହୁଛି, ଆଉ ଆଜି ଦେଖିବେ ଆପଣମାନେ ଦୀର୍ଘ 60 ବର୍ଷର, ନାଇଁ କି 60 ବର୍ଷ, ଦୀର୍ଘ 60 ବର୍ଷର କାହାଣୀ ଗୋଟେ ଏଇଟା ହେବ। କାରଣ ଏଇଟା ଭୂତ କେମିତି କରାହେଇଛି, କେମିତି ଆଗ ଭୂତ ଥିଲେ କି ଭୂତ ନଥିଲେ କି ଆଗ, ସେଟା କେହି ଲୋକ ବି କହନ୍ତି ଭୂତ ନାହିଁ, ଏମିତି ନାହିଁ। କିନ୍ତୁ ଆମର ଜଣେ ଆମର ତାଙ୍କ ବୟସ ହେଲାଣି 75 ବର୍ଷ, ହଁ 75 ବର୍ଷ ନାଇଁ, 70 75 ବର୍ଷ ତାଙ୍କର ହେଇଗଲାଣି। ସେ କେମିତି ଭୂତ ବିଷୟରେ କହିବେ, ଆପଣମାନେ ତାଙ୍କ ମୁହଁ ଟିକେ ଶୁଣିନେବେ କେମିତି କ'ଣ ହେଇଥିଲା। ସେ ବର୍ତ୍ତମାନ ଏଇନା ଆରମ୍ଭ କରିନେବେ। ଆଉ ଭାଇନା, ଆଉ ସେଇ ଟାଇମ୍ରେ ଭୂତ ଥିଲା କି ନାହିଁ ସବୁ?
ହଁ, ଥିଲେ।
ଥିଲେ ନାଇଁ କି?
ହଁ।
ଆଉ ତାହେଲେ ଗୋଟେ ଭୂତର କାହାଣୀ ଗୋଟେ କୁହ, ତମ ଛୋଟ ଦିନରେ କେତେ ବର୍ଷ ହେଇଥିଲା ତମକୁ ସେଇ ଟାଇମରେ?
ମତେ ଏଠିକି 15 ବର୍ଷର ହେଇଥିଲା।
15 ବର୍ଷ। ହଁ।
ଆଉ
କୁଆଡ଼େ ଯାଇଥିଲ ଯେ କେମିତି କେମିତି?
ଏ ତୁ ବାପା କାହା ସାଙ୍ଗେ ଆମେ ଖତ କଢ଼ଉଥିଲୁ।
ମାନେ ଗୋବର କଢ଼ଉଥିଲ?
ଗୋବର।
ଦେଖନ୍ତୁ ବନ୍ଧୁମାନେ, ସେଇ ଟାଇମରେ ସେ ଗୋବର କଢ଼ଉଥିଲେ ତାଙ୍କ ଟାଇମରେ।
ଗୋବର କଢ଼ଉଥିଲୁ ବାପା ସାଙ୍ଗେ ରାତିରେ, ରାତି 3ଟା ବେଳକୁ ଯୋଉ ବିଲକୁ ନେଇଥିଲୁ। ସେଇ ସମୟରେ ଆଉ ବାଟରେ ପୁଣି ଖତରେ ଖତ ବିଲରେ ପକେଇକି ଆସିଲା ବେଳକୁ।
ଏ ପୋଢ଼ ହଳ ନଉଥିଲ କି ଆମର ଗାଈ ବଳଦ?
ପୁଢ଼।
ସେଇ ଟାଇମରେ ବଳଦ ନଥିଲେ?
ନାଇଁ, ବଳଦ ଥିଲେ ଯେ ପୁଢ଼ ନେଇଥିଲୁ।
ପୋଢ଼ ଦ୍ୱାରା ସବୁ କାମ କର ନାଇଁ କି? ଆଚ୍ଛା।
ପୁଢ଼ ନେଇଥିଲୁ। ଆଉ ଏ ସମୟରେ ଆମେ ଗାଡ଼ି ହଳରେ ବାପା ଆଗ ଆଉଛନ୍ତି, ମୁଁ ବସିଛି। ମୋ ପଛ ଆଡ଼େ ଦୁଇ ଜଣ ଆସିକିରି ବସି ପଡ଼ିଲେ।
ଏସି।
ଆମେ କିଏ ବସି ପଡ଼ିଲା ରାତିଟାରେ?
ରାତି କେତେଟା ହେଇଥିଲା?
ରାତି ସେତେବେଳକୁ 3ଟା, 3:30।
3ଟା 3:30 ହେଇଥିଲା?
ନା, 3:30 4ଟା ସମୟ ପାଖାପାଖି ଆଉ।
କେତେ ଜଣ ହଳିଆ ଯାଉଥିଲ?
ଆମେ ହଳ ଯୁଡ଼େ ହଳ ଯାଉଥିଲେ।
ହଳିଆ?
ହଳିଆ ଜଣେ, ସେ ଆଗ ଆଡ଼େ ସେ ଯାଉଥାନ୍ତି, ମୋ ବାପା ଆମ ହଳରେ ଆଗ ଆଡ଼େ ଯାଉଥିଲେ, ଆଉ ମୁଇଁ ଗାଡ଼ି ଘରେ ବସିଥିଲି।
ତମେ ଆଗ ଗାଡ଼ିରେ ବସିଥିଲ, ପଛ ଗାଡ଼ିରେ?
ପଛ ଗାଡ଼ିରେ।
ଦେଖନ୍ତୁ ଭାଇମାନେ କେମିତି ଇଏ କହୁଛନ୍ତି, କେମିତି ମାନେ ଭୂତର କାହାଣୀ ସବୁ।
ଆଉ ପଛ ଆଡ଼େ, ମୋ ପଛ ଆଡ଼େ ଆସିକି ନଦୀର ଭିତରେ ବସି ପଡ଼ିଲେ।
କେତେ ଜଣ ଖଣ୍ଡେ?
ସେ ଦୁଇଟା ବାଙ୍ଗୁରୁ ବାଙ୍ଗୁରୁ ଆସିକିରି ଆସିକି
ଛୋଟ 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 ଦିଟା କଳା କଳା?
କଳା କଳା। ଭୁସୁଣ୍ଡୁରା ଭୁସୁଣ୍ଡା ମାନେ ସେ ଆସିକି ବସି ପଡ଼ିଲେ। ସେ ବସିଲେ ଯେମିତି ହଳ ଓଜନ ହେଇଗଲା।
ହଳଟା ପୁରା ଓଜନ ହେଲା?
ହଳ ଓଜନ ହେଲେ ବଳଦ ଖାଲି ଏ ପୁର ଖାଲି ଚମକିଲେ।
ଯାଇପାରିଲେ?
ପୁର ଥର ଥର ଯାଉଛନ୍ତି।
ହେଲେ କିନ୍ତୁ
ମୁଇଁ ପଛ ଆଡ଼କୁ ଦେଲେ ଅନେଇ ଦିଏ, ଓଗୋ ବାପା, କିଏ ଆସିଗଲା ଗାଡ଼ିରେ ବସି ପଡ଼ିଲା? ବୋଲା କିଏ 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 ରାତିରେ କିଏ କିଏ କିଏ? ମୋ ବାପା ଯେମିତି ଆସିଲେ ହା କରିଦେଲେ, ପୁର ଠିଆ ହେଇ ପଡ଼ିଲେ। ଗାଡ଼ିରୁ ଓହ୍ଲେଇକି ସାରା ପଳେଇଗଲା। ଗାଡ଼ିରୁ ଓହ୍ଲେଇକି
ମାନେ
ଏଠୁ ବାଙ୍ଗରା ବାଙ୍ଗରା ଛୋଟ ଛୋଟ।
ଚୁଟିରା? ଚୁଟି?
ଚୁଟି ଭୁସୁ ହେଇକି ତ ବାବନା ଭୂତ ହେଇକି।
ନାଇଁ, ଏଇଟା ନା ଏଇଟା ଥିଲା କି ନାଇଁ ଯୋଉ ଭୂତ ଖଣ୍ଡି ପାଖରେ ଥିଲା କି କୋଉଟା?
ନାଇଁ, ଏଇଟା ବିଲଟା ଭୂତ ଖଣ୍ଡି ପାଖରେ ଯାଇକି ହାଡ଼େ।
ବିଲଟା?
ବିଲଟା ଆରୁ ନଉ ଟାଣି ଆମେ ଆସିଲା ବେଳକୁ ତେଣୁ ଆସିକି।
ତମେ କେମିତି ଜାଣିଲ? ଏଟା କିଏ କହିଲା? ତମେ ଯୋଉ ଓଜନ ହେଲା କେମିତି ଜାଣିଲ ପ୍ରଥମେ?
ମୁଁ ବସିଛି ଗାଡ଼ିରେ। ମୁଁ ନିଜେ ବଇଛି ନା।
ସେଟା କଣ ଓଜନ ହେଲା କହିଲ?
ଓଜନ ହେଲା ବୋଲି ବାପା କିରା ମୋ ପଛଆଡ଼େ ବସି ପଡ଼ିଲେ ତ ଏରା କିଏ ଲୋକ ଗୋରେ ଆସିଗଲେ କଣ?
ରାତି ଦେଖନ୍ତୁ 3ଟା ବେଳକୁ, ଦେଖନ୍ତୁ 3ଟା ବେଳେ ସେ ଖତ ଆଗ ପାହାନ୍ତିଆ କରି ଯାଆନ୍ତି। ସେଇଟା ସେ ଜାଣିନଥିଲେ ଓଜନ ହେଲା, ଛୋଟ ସେଟା ବୟସ କମ ହେଇଥିଲା। ସେ କହିଲେ ଓଜନ ଏତେ କାହିଁ, ଗାଈ ବଳଦ ସେ ମାନେ ମଇଁଷି ପୁଢ଼ ସେ ବି ଟାଣି ମାନେ ଅଥେନି ଯାଇଥିବେ।
ଟାଣି ଟୁଣା ହେଲେ।
ମାନେ କଣ ଗାଁ କରିଥିବେ ନା, ବୋବେଇଥିବେ, ମାନେ ଅଧିକା ଓଜନ ହେଇଗଲା ନା, ବୋବେଇଥିବେ ଆଉ।
ହଁ, ସେଇଠୁ ମୋ ବାପା ଯେମିତି ହଳ ଠିଆ କରିଦେଲେ, ଏରା କିଏ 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 ବେଳକୁ ଗାଡ଼ିରୁ ଓହ୍ଲେଇକି ପଳେଇଗଲେ। ପଳେଇଗଲେ। ପଳେଇଗଲେ ଯେମିତି ହଳ କିଛି ନି, ଆଉ ହଳ ଗଲେ ଠିକରେ, ଆଉ ଗାଡ଼ି ଉଶ୍ୱାସ ହେଇଗଲା। ସେଇ ସମୟରେ ଏଠୁ ରାତି ପାଇନି, ଏଟା ଆମେ ଆସିଲୁ, ପୁଣି ଖତ ପୁରଉଥାଉ।
ରାତି ପାଇଲା?
ଏ କଥା ଆଡ଼ୁ କହିଲେ ମୋ ବାପା ଆଡ଼ୁ କହିଲେ ବୋଲେ ହେଠୁ ଜଣେ ଦୁଇ ଆସିଲେ ବାହାରି।
ଜାଣିପାରିଲୁ କି ନାଇଁ?
ରାତି ପାଇ ଆଇଲା।
ଗାଁରେ ସମସ୍ତେ କହିଲେ?
ଗାଁରେ ଲୋକ ଆସିଲେ ଆମ ଖତ ପାଖକୁ, ଯିବା ଆସିବା କରୁଛନ୍ତି ଯେ ଝାଡ଼ା କିଏ ଯାଉଛି, ବନ୍ଧକୁ କିଏ ଯାଉଛି। ଆମେ ଏମିତି ଆସିକିରି ବାପା ସାଙ୍ଗେ ଖତ ପୁରଉଥାଉ, ଆସିଲେ ଲୋକ ପଚାରିଲେ। ହେଠୁ ମୋ ବାପା କହିଲେ ବୋଲେ ଦେଖ ଦେଖ, ଏମିତି ଆମେ ଏଇଟା କେବେ କିଛି ଦେଖିନୁ, ଆଉ ସେ ମୋ ପୁଅ ବସିଛି ଗାଡ଼ିରେ, ମୁଁ ଆଗ ଆଡ଼େ ଆସୁଛି। ଆଗ ଆଡ଼େ ସିଏ ହଳିଆଟା ହଳଟେ ସେ ଦୁଇ ଜଣ ନେଉଛନ୍ତି ଆଉ।
ଏଟା 60 ବର୍ଷ କଥା କାହାଣୀ।
ହଁ, 60 ବର୍ଷ।
ହଁ, ହେଲା 75 ହେଲା ଆଉ।
ହଁ, ଆଉ ଏଇ ସମୟରେ ହେଠୁ ସେ ତାକୁ ସିଏ ଚିହ୍ନି ପଚାରିଲେ, କହିଲା କ'ଣ ହେଲା? ନା ଏଇଭଳିଆ ଏଇଭଳିଆ ଆଉ ଆମେ ମୋ ପୁଅ ଗାଡ଼ିରେ ବଇଛି। ବାପା କହିଲେ ଆଉ ଗାଡ଼ିରେ ବସିଛି, ମୋ ତା ପଛ ଆଡ଼େ ଆସିକି ଉପରେ ଯୋଡ଼େ ବସି ପଡ଼ିଲେ, ବାଙ୍ଗୁରୁ ବାଙ୍ଗୁରୁ ଆଡ଼ିକି ଯାଉନି ଆଡ଼ିକି ମାନେ।
କଣ କହିଲେ ସେମାନେ? କହିଲେ ଗାଡ଼ି
ହେରା ଆଉ ସେ କିଛି କହିବେନି।
ନାଇଁ, କଣ ଗାଡ଼ି ହଳ ଥିଲେ ତମେ କିଛି କରିପାରିଲେ ନା କଣ କହୁଛନ୍ତି?
ହଁ, ଗାଡ଼ି ହେଲା ମୋତେ କିଛି କରିପାରିବେନି।
ମାନେ ଗୋରୁ ଥିଲେ?
ଗୋରୁ ଥିଲେ। ଏହେତୁ ସେ ବସି ପଡ଼ିଲେ।
ଗୋରୁ ନଥିଲେ ହଇରାଣ।
ହଁ, ମୋ ବାପା ଯେମିତି ହଳ ଠିଆ କରିଦେଲେ, ବାପା ଆରା କିଏ ବସି ପଡ଼ିଲେ କିରା ବୋଲି କହିଦେଲି। ସେଇଠୁ ତାପରେ ହେଠୁ ଓହ୍ଲେଇକି ପଳେଇଗଲେ।
ଆଚ୍ଛା ଆଚ୍ଛା
ସେ ପଳେଇଗଲେ ଦିଦି, ଆର ଦେଖ ଦେଖ ଦେଖ, କିଏ ଯାଉଛି କିଏ ଯାଉଛି, ଏଟା ଟୁମୁରୁ ଟୁମୁରୁ ହେଇକିରି ପଳେଇଗଲେ, ପଛ ଆଡ଼େ ନଟିଗଲେ।
ଆଚ୍ଛା ଆଚ୍ଛା
ସେଠୁ ଆମେ ହଳ ଧରିକି ଆସିଲୁ ଘରକୁ। ସେଠୁ ସେ ଲୋକମାନଙ୍କୁ ପଚାରିଲେ, ସେ ଯେମିତି ପଚାରିଲେ, ଏ କ'ଣ ହେଲା, ମୋ ରାତିରୁ ନେଇଥିଲ ହଳ ଯେ କ'ଣ କ'ଣ କିରା ଘଟଣା? ଏଇ ମୁଁ ବୋଲେ ଆଜି ଭୂତ ଆମ ଗାଡ଼ିରେ ବସି ପଡ଼ିଲେ ଆଉ।
ଏଇଭଳି ସବୁ ଘଟଣା କହିଲେ ଆଉ।
ଏ ଘଟଣା ସବୁ କହିଲେ।
ଆଚ୍ଛା, ଏଟା ଏତେ କଥା ନାଇଁ କି?
ହଁ, ଏଇଟା ଏଠିକି 60 ବର୍ଷର କଥା।
60 ବର୍ଷ। ତମକୁ 75 ପାଖାପାଖି, ମାନେ 60 ବର୍ଷ।
60, ହଁ।
ମାନେ ଯା ସ୍ୱାଧୀନ ଭାରତ କଥା ଏଇଟା ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନେ, ସେଇ ସମୟର କାହାଣୀ ସବୁ ଆମର ଭାଇ ବୁଢ଼ା ଭାଇ ସେ କହୁଛନ୍ତି ଏ ଲୋମଟାଙ୍କର କଥା।
କଥା, ହଁ। ସେଇ ସମୟରେ।
ଆଜି ତ କାହାଣୀ ଦେଖିଲେ ଭୂତ କେମିତି ଅଛନ୍ତି ନ ଅଛନ୍ତି। ଭାଇଙ୍କ ପାଖରୁ ଆମେ ଅଲଗା ଆଉ ଜିନିଷ ଯାହା ସବୁ ଧୀରେ ଧୀରେ କହିବା। ଆଜି ଗୋଟେ ଶୁଣିଥାନ୍ତୁ, ତାପରେ ଅଲଗା ଦିନ ଆଉ ଗୋଟେ ପୁଣି କହିବା, ନାଇଁ କି?
କହିବା।
ଏକା ଦିନ କହିଲେ ତ ହେଇଯିବନି ନା?
ହଁ, ନାଇଁ।
ହଉ, ଯାହାହେଲେ ଶୁଣିଲେ ଭାଇମାନଙ୍କ କେମିତି ଲାଗିଲା ଭାଇଙ୍କର କାହାଣୀଟି ଆପଣମାନେ କହିବେ। ଆଉ ନିହାତି ଆଜି ଭଲ ହେଇଥିବ ବ୍ଲଗ୍ଟି ଭାବୁଛି। ଆଉ ଫାଷ୍ଟ ଲାଷ୍ଟ ବି ଦେଖନ୍ତୁ ଆଉ ଦେଖିକି ଏନ୍ଜୟ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ଲାଇକ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ନିହାତି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରଖୁଛି। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।